ବ୍ୟାଙ୍କକ୍ର ସବୁଠୁ ହାଏଷ୍ଟ ଯେଉଁ ଉଞ୍ଚା ଜାଗାକୁ, ଯେଉଁଟାକି ଆକ୍ଚୁଆଲି ହାଏଷ୍ଟ ଟଲେଷ୍ଟ ବିଲ୍ଡିଂ ଅଛି। ଆପଣ ପଛପଟେ ଭ୍ୟୁ ଦେଖ।
No, no, no. No, no, no. ସତରେ ବହୁତ ଡର ଲାଗିଲା, ମୁଁ ସେଇଠି ଠିଆ ହେଇପାରିଲିନି। ବହୁତ ମାନେ ରିଏଲି ମୋତେ ବହୁତ ଡର, ମାନେ ଆକ୍ଚୁଆଲି ମୋତେ ହାଇଟ୍ରେ ବହୁତ ଇଏ ଅଛି।
ତୋର ସେଇଥିପାଇଁ ଭଗବାନ ତ ହାଇଟ୍ କମେଇକି ଦେଇଛନ୍ତି। ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ଏଇନା ଥାଇଲାଣ୍ଡ ବ୍ୟାଙ୍କକରେ ଅଛି ଆଉ ଚଷମାଟା ମାଗିକି ଆଣିଛି। ତ କେମିତି ଦେଖାହେଉଛି? ଆକ୍ଚୁଆଲି ମାଗିକି ଆଣିଥିବା ଲୋକ ଏମିତି ହିଁ ଦେଖାଯାଆନ୍ତି। ତ କିଛି ନାହିଁ, ଚଷମା କଥା ଛାଡ଼ନ୍ତୁ। ଆଉ ଏଇଟା ଯେତେ ପଛପଟେ ଦେଖୁଛନ୍ତି, ଏଇଟା ବ୍ୟାଙ୍କକର ସିଟି ଆକ୍ଚୁଆଲି। ତ ଆଜି ସ୍ପେଶାଲି ଆମେ ବ୍ୟାଙ୍କକ୍ ସିଟି ଟୁର୍ କରିବା, ଲୋକାଲ ସିଟି, ତା ସାଙ୍ଗରେ ବ୍ୟାଙ୍କକର ଟଲେଷ୍ଟ ବିଲ୍ଡିଂ ଯିବା, ଯେଉଁଟାକି 78 ଫ୍ଲୋର୍ ଅଛି, ଯେଉଁଟାକି ବ୍ୟାଙ୍କକ୍, ପୁରା ବ୍ୟାଙ୍କକ୍ ଆଉ ପୁରା ଥାଇଲାଣ୍ଡର ସବୁଠୁ ହାଏଷ୍ଟ ଟଲେଷ୍ଟ ବିଲ୍ଡିଂ ବୋଲି କୁହାଯାଏ। ତ ସେଇଗୁଡ଼ା ଦେଖିବା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ଟିକେ ଟିକେ ସିଟି ଟୁର୍ କରିବା, ବହୁତ ଗାଁ ବୁଲିଲେ, ବହୁତ ଆଇଲ୍ୟାଣ୍ଡ ବୁଲିଲେ। ତ ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ବନେଇବି। ଚାଲ, ଏଣ୍ଡ ଯାଏ ଦେଖନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ଏଇଠୁ। Let's go. ଗୋଟେ କଥା ହେଉଛି, ଏଠି ମୋ ସାଙ୍ଗମାନେ ଆସିଛନ୍ତି। ଇଏ ହେଉଛି ଟାଟାରୁ, ଜମଶେଦପୁରରୁ ସୁନୀଲ, ଆଉ ଏଠି ଅଛି ବାବୁ। ଯେଉଁମାନଙ୍କୁ କି ଆଜି ମୁଁ ବ୍ୟାଙ୍କକ୍ ବୁଲଉଛି ସ୍ପେଶାଲି, ସେଇମାନଙ୍କ ପାଇଁ ଏତେ ଆଜି ଟିକେ ନୂଆ ଚା ସାର୍ଟ ପିନ୍ଧିଛି। ଆଉ ସ୍ପେଶାଲି ଦୁଇଟା ମୋର, ଏଇଟା ଗୋଟେ, ଏଇଟା ଆକ୍ଚୁଆଲି ସୁନୀଲର, ସୁନୀଲ କି ଟାଇଟ୍ ହେଲା ମୁଁ ପିନ୍ଧିଦେଲି। ଆଉ ଗୋଟେ ମୋ ଦିଦି, ବାବୁର ଦିଦି ପଠେଇଛି ଗୋଟେ ଟି ସାର୍ଟ ମୋ ପାଇଁ, ବଟ୍ ସେଇଟା ଟାଇଟ୍ ହେଉଛି ମୋତେ। ତ ସୁନୀଲ ମୋର ଦୁଇଟା ଯାକ ଟି ସାର୍ଟ, ସେଇଟା ଟାଇଟ୍ ହେଲେ ମୁଁ ପିନ୍ଧିବି। କାହିଁକିନା ଏଠି ଟ୍ରାଫିକ୍ରେ ଯାଉଛୁ, ବଟ୍ ଏଠି ଟ୍ରାଫିକ୍ରେ ବହୁତ ଏମିତି ସାଉଣ୍ଡ ହୁଏ, ଯେମିତି ଆପଣ ଦେଖିପାରୁଥିବେ। ଆଉ ଏପଟେ ବିଲ୍ଡିଂ ଅଛି, ଆମର ଦୁଇଟା ଟୋକା ଚାଲିଛନ୍ତି। ଇଏ କଟକ ଟୋକା, ଦେଖ କେମିତି ହେଉଛି, ଆଉ ଇଏ ହେଲା ଜମଶେଦପୁର ଟୋକା। ଆମେ ଏଇନା ଯାଉଛୁ, ଯେମିତି କହିଲି, ଟଲେଷ୍ଟ ବିଲ୍ଡିଂ। ତା ପୂର୍ବରୁ ଟିକେ ଲୋକାଲ ଏରିଆ ଟିକେ ଏକ୍ସପ୍ଲୋର କରିଦେବା, ତାପରେ ଯିବା ଟଲେଷ୍ଟ ବିଲ୍ଡିଂ ଉପରକୁ। ପୁରା ଆଜି ମସ୍ତ ହବ କିନ୍ତୁ, ମସ୍ତ, ପୁରା ମସ୍ତ। ଏଇଭଳିଆ ଏଠି ଲୋକାଲ ଟ୍ୟାକ୍ସି ଅଛି, ତ ଏଇଥିରେ ଯିବା, ଚାଲ। ଏ ଭାଇ, କି ବର୍ଷା ହଉଛି ଦେଖ। ବାବୁ ମନ ଦୁଃଖ ବର୍ଷା ପାଇଁ। ଥାଇଲାଣ୍ଡ ଆସିଛି, ଦେଖିଲା ବେଳକୁ ବର୍ଷା ହେଇଗଲା। ବହୁତ ଜୋରେ ବର୍ଷା ହଉଛି କିନ୍ତୁ ବାହାରେ ବହୁତ ଜୋରେ। ଆକ୍ଚୁଆଲି ଆପଣ ଯେଉଁ ମୋ ପଛପଟେ ଦେଖିପାରୁଥିବେ ଭ୍ୟୁ, ଏଇଟା ଆକ୍ଚୁଆଲି ଏମିତି ଲାଗେ କି ଏଇଟା ଆକ୍ଚୁଆଲି ୟୁରୋପର କୋଉଠି ଗୋଟେ ରୋଡଟା। ସେଥିପାଇଁ ମୁଁ ଏଇଠିକି ଆସିଥିଲି, ବଟ୍ ବର୍ଷା ଏତେ ଜୋରେ ହେଲା, ଲାଷ୍ଟକୁ ବର୍ଷା ମାନିନି, ବାହାରକୁ ପଳେଇ ଆସିଲି। ଆଉ ଏଇଠି ବାବୁ ଠିଆ ହେଇଛି, ଦେଖିପାରୁଥିବେ କେତେ ମସ୍ତ ଲାଗୁଛି ପଛପଟେ ଷ୍ଟାର ବକ୍ସର ବିଲ୍ଡିଂଟା। ଆଉ ସମସ୍ତେ ବର୍ଷାରେ ଚାଲି ଚାଲିକା ଯାଉଛନ୍ତି। ୱାଓ। ଆକ୍ଚୁଆଲି ବର୍ଷା ହଉଛି, ତଥାପି ଆମେ ମାନୁନୁ। ଆଉ ପଛରେ ଷ୍ଟାର ବକ୍ସ ଥିଲା, କେମିତି ଲାଗିଲା ତୋତେ?
ବହୁତ ବଢିଆ।
ବହୁତ ବଢିଆ।
କିନ୍ତୁ ବେଶୀ ଏକ୍ସପ୍ଲୋର ହେଇ କରା ପାରିଲି ନାହିଁ।
କରା ପାରିଲୁ ନାହିଁ?
କାହିଁକି ନା ବର୍ଷା ହେଇଗଲା।
ଆଚ୍ଛା।
ପ୍ରବଳ ବର୍ଷା। ପ୍ରବଳ ବର୍ଷା ହେଲା ତ ଆମେ ବସିକିନା ରହି ଗଲୁ ଏଇଠି। ଆଉ ବୁଲାବୁଲି ହେଇ ପାରିଲା ନାହିଁ। ତ ଦେଖିବା, ଏଇନା ବର୍ଷା ସରିଲେ ବୁଲିବା।
ଆଚ୍ଛା, ଆକ୍ଚୁଆଲି ମୁଁ ଯେତେବେଳେ ଘରୁ ଆସୁଥିଲା, ତାକୁ ଗୋଟେ ଡିମାଣ୍ଡ କରିଥିଲି, କ'ଣ ଆଣିବା ପାଇଁ ତୋତେ କହିଥିଲି? ତତେ ସ୍ପେଶାଲି କ'ଣ ଆଣିବା ପାଇଁ କହିଥିଲି? ଯାହା ଆଣିବୁ ଆଣ, କିନ୍ତୁ ସେଇ ଜିନିଷଟା ନେଇକି ଆସିବୁ ଇଣ୍ଡିଆରୁ।
ତେଲ।
ତେଲ, ହଁ, ତେଲ, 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 ନଡ଼ିଆ ତେଲ। ନଡ଼ିଆ ତେଲ ମୁଁ ସ୍ପେଶାଲି ଆଣିଛି, କାହିଁକି ନା ଏଇଠି ନଡ଼ିଆ ତେଲ ମିଳୁନି।
ଆମେ ଏଇଠି ଇଏ ଲଗେଇବା
ଲଗେଇବା ପାଇଁ
ବିନା ତେଲରେ ଆମେ।
ଆକ୍ଚୁଆଲି ତାପରେ ଆଜି ମୁଁ ନଡ଼ିଆ ତେଲ ଲଗେଇଛି। ଚାଲ, ହେଇଗଲା, ଏଇଠି ପଳେଇବା ଆକ୍ଚୁଆଲି। ଏଇଟା ହେଉଛି ଆକ୍ଚୁଆଲି ଥାଇଲାଣ୍ଡର ଲୋକାଲ ଅଟୋ, ଯେଉଁଟାକି ଆମର ସେପଟେ ଅଟୋ ଚାଲେ, ବଟ୍ ଏଇଟା ବହୁତ ଲଙ୍ଗ ଥାଏ, ସାଉଣ୍ଡ ବି ବହୁତ ଜୋର ହୁଏ ଆଉ ଟାଉଟରି ମାରିକି ମାନେ ଆକ୍ଚୁଆଲି ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ବି ଏଇଟା। ଏଇଟା ଟୁରିଷ୍ଟ ପାଇଁ ବି, ମାନେ ଟୁରିଷ୍ଟ ମାନଙ୍କୁ ସ୍ପେଶାଲି ଏଇଥିରେ ବସେଇବେ, ପଇସା ଲୁଟିବେ। ଆଉ ଏପଟେ ଅଛି, ଆପଣ ଦେଖିପାରୁଥିବେ, ଏପଟେ ଆକ୍ଚୁଆଲି ଦୁଇଟା ଲାଇନ୍ ଅଛି। ତଳେ ତ ଗାଡ଼ି ଯାଉଛି, ତା ଉପରେ ଆକ୍ଚୁଆଲି ଲୋକ ଚାଲିକି ଯାଆନ୍ତି, ତା ଉପରେ ଆକ୍ଚୁଆଲି ମେଟ୍ରୋ ଯାଉଛି। ତ ଏମିତି ଅଛି ଯେଉଁଠି ସବୁଆଡ଼େ ନଥାଏ, ଗୋଟେ ସେପଟେ ସିଙ୍ଗଲ ରୋଡ଼ ହେଇଯାଇଥାଏ। ସ୍ପେଶାଲି ଭିଡ଼ ଏରିଆ, ଇଏ ଏରିଆରେ ଏମିତି ଥାଏ, ଆଉ ମାର୍କେଟ ଏରିଆରେ। ଆଉ ଆମର ଯେଉଁ ଆପଣ ଦେଖୁଛନ୍ତି tallest building in the Thailand, ଏଇଟା ହେଉଛି ସେଇଟା। ଆଉ ସେପଟେ ବି ହାଲାକି ବିଲ୍ଡିଂ ଅଛି, ସେଇଟା ଆପଣ ଦେଖିପାରୁଥିବେ, ସେଇଗୁଡ଼ାକ। ବଟ୍ ଏଇ ଯେଉଁ ବିଲ୍ଡିଂଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଟଲେଷ୍ଟ ବିଲ୍ଡିଂ ଇନ୍ ଥାଇଲାଣ୍ଡ। ତ ଏହାର ଟିକେଟ୍ କେତେ ପଡ଼ୁଛି, କ'ଣ ପଡ଼ୁଛି କହିଦେବି। ହାଲାକି ମୋତେ ତ ଯାଇତେ ଇଚ୍ଛା ହେଉନି, କାହିଁକିନା ମୁଁ ଇଏରେ ଯାଇଥିଲି ଆଉ ପ୍ରାଇସ୍ ନିହାତି ଏଇଟା 1000 ବାତ ଖଣ୍ଡେ ଥିବ। ତ ତିନି ଜଣକୁ 3000 ବାତ ଯିବ। ଆଉ ବାବୁ କହୁଛି, ଭାଇ କ'ଣ ଏଇଟା ଭଙ୍ଗା ଭଙ୍ଗା ବିଲ୍ଡିଂ କରିଦେଇଛନ୍ତି, ତାଙ୍କୁ ଆଗେ ଭଲିକି ବନେଇବେ, ତାପରେ ଯାଇକି ଆମେ ଯିବା। ଏଇଠି ଦେଖ, ଏଇଗୁଡ଼ାକ ତା ଡିଜାଇନ୍ ସେମିତି ଅଛି। ତ ଚାଲ ଦେଖିବା କ'ଣ ହେଉଛି। ଇଏ ଆସିଲା ବାବୁ ଆଉ ଇଏ चलो ऊपर चलते हैं। ଆକ୍ଚୁଆଲି ଏଠିକା ଟିକେଟ୍ କାଉଣ୍ଟର। ତ ଆକ୍ଚୁଆଲି ଏଠିକା ଟିକେଟ୍ ପ୍ରାଇସ୍ ଯେଉଁ ଅଛି କେତେ, 1080 ଭାତ, ଆଉ ଅଛି 880 ଭାତ। ତ ସ୍କାଇ ୱାକ୍ ବି ଏଠି କରି ହୁଏ, ବଟ୍ ସ୍କାଇ ୱାକ୍ ଏଇନା କ'ଣ ବନ୍ଦ ଅଛି ବର୍ଷା ପାଇଁ। ତ ଏଠି ମୌସମ ହିସାବରେ ଚାଲେ। ତ ଦେଖିଛି କ'ଣ କରୁଛି। ମୋତେ କିନ୍ତୁ ସ୍କାଇ ୱାକ୍ଟା କରିବାର ଇଚ୍ଛା ଥିଲା। ଯଦି ଏତେ ପଇସା ଦେଇକି ପାଖାପାଖି 2-2.5 ହଜାର ଦେଇକି, ଧର ମାନେ ତିନି ଜଣକୁ 6000 ପାଖାପାଖି ଦେଉଛୁ, ତ ସେତିକି ଦେଇକି ଧର ଆମେ ସ୍କାଇ ୱାକ୍ ନ କରିପାରିବୁ, ତାହେଲେ ଫାଇଦା କ'ଣ? ତ ଉପରକୁ ଯିବା, ଭ୍ୟୁ କେମିତି ଅଛି ତ ଥରେ ଥରେ ଦେଖିବା ବି ଦରକାର। ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ସେଥିପାଇଁ ମୁଁ ସୁନୀଲକୁ ଜବରଦସ୍ତି କହିଲା, ସିଏ ମନା କରିଥିଲା, ନା ଯିବାନି, ସେ ପଇସାରେ ଅଲଗା କିଛି କରିବା। ତ କହିଲେ ନା, ଯେହେତୁ ସକାଳୁ ଆମେ କହିଛେ ଅଡ଼ିଏନ୍ସକୁ କି ଆମେ ଦେଖେଇବା, ତ ଯିବା ଦେଖିଦେବ। ଆଉ ତୁମମାନେ ବି ଆସିଛ ଲାଇଫ୍ରେ କେବେ ପୁଣି ଥାଇଲାଣ୍ଡ ଆସିପାରିବ ନ ଆସିପାରିବ, ତ ଉପରୁ ଥରେ ପୁରା ଥାଇଲାଣ୍ଡକୁ ଦେଖିନିଅ। ତ ଯିବା ଚାଲ, ଆମେମାନେ ବି ଯିବା ସମସ୍ତେ ଥାଇଲାଣ୍ଡକୁ ଉପରୁ ଦେଖିବା, ମିଳୁଛି କି ନାହିଁ ଟିକେଟ୍ ଦେଖିବା। ଆମେ ଭିତରକୁ ପଳେଇ ଆସିଛୁ। ଆଉ ଏଠିକାର ଯେଉଁ ବୁର୍ଜ ଖଲିଫାରେ ଯେମିତି ମୁଁ ଆପଣଙ୍କୁ ଦେଖେଇଛି କି ନାହିଁ, ଯେଉଁ ଇଏ ସ୍ପିଡ଼ଟା କେତେ ସ୍ପିଡ଼ ଥିଲା, ଏଇଠି ବି ସେଇଭଳିଆ ଭଲ ସ୍ପିଡ଼ର ଗୋଟେ ଇଏ ଅଛି, ଲିଫ୍ଟ ଅଛି। ତ ସେଇ ଲିଫ୍ଟଟା ଦେଖେଇବି ଆପଣଙ୍କୁ। ଆଉ ଯେଉଁ ଯେମିତି କହିଥିଲେ 87 ୟା 78 ଫ୍ଲୋର୍ ଏଇଠି ଅଛି। ତ ପୁରା ଲାଷ୍ଟ ଯାଏ ଆମେ ଯିବା। ତ ଚାଲ, ୱେଟ୍ କରୁଛେ। କେତେ ଏକ୍ସାଇଟେଡ଼ ଅଛୁ ବେ? କଥାରେ କହ, ଏକ୍ସପ୍ରେସନ୍ ଦେଖ।
ଏକ୍ସପ୍ରେସନ୍ ଦେଖେଇବି।
ଏକ୍ସପ୍ରେସନ୍ ଦେଖେଇବା। ଆଚ୍ଛା।
ପୁରା ଅର୍ଡର ଭିତରେ ନା ଯେତେ ନେବା କଥା।
ଆମେ ଯେଉଁ ସ୍ପିଡ଼ରେ ଆସିଲୁ 480 କିଲୋମିଟର ପର ଆୱାରରେ ଥିଲା।
ମିଟର୍ସ।
ମିଟର୍ସ ନା ସାରା କାନ ଗୁଡ଼ା କି ହେଇଗଲା। ଆଉ ଆକ୍ଚୁଆଲିରେ କ'ଣ କେତେ 15 ସେକେଣ୍ଡ 15 ସେକେଣ୍ଡରେ କେତେ?
ସେକେଣ୍ଡରେ। 15 ସେକେଣ୍ଡରେ ତ ମାନେ 50 second, 15 ସେକେଣ୍ଡରେ ଯଦି ନର୍ମାଲ ଇଏ ହେଇଥାନ୍ତା, ମାନେ ଆମେ ଚାରି ପାଞ୍ଚଟା ଫ୍ଲୋର ହିଁ ଆସିନଥାନ୍ତା।
70 floor। ଆସିନଥାନ୍ତା। ହଁ, 15 ସେକେଣ୍ଡରେ 70ଟା ଫ୍ଲୋର ଆସିଲୁ, ମାନେ ଭାବ କେତେ ସ୍ପିଡ ଅଛି।
Awesome speed.
Awesome speed, हाँ। और बुर्ज खलीफा में भी इतना स्पीड नहीं है, लेकिन मैं देखा।
मेरा पूरा कान सुन हो गया आज।
ହଁ, ଆଉ ଏପଟେ ଭ୍ୟୁ ଦେଖିପାରୁଥିବେ କେମିତି। ତ ବହୁତ ଦିନ ପରେ ଏମିତିକା ଭ୍ୟୁ ଦେଖୁଛି। ତ ଚାଲ ଏବେ ସ୍କାଇ ୱାକ୍ କରତେ ଯିବା। ଯାହା ᱞᱟᱹᱭ ᱫᱟᱲᱮᱭᱟᱜᱼᱟ ᱥᱮ ବ୍ୟାଙ୍କକରେ। ସो ଆକ୍ଚୁଆଲି ଫାଇନାଲି ଆମେ ଟପ୍ରେ ପହଞ୍ଚି ଯାଇଛୁ। ଆଉ ଆପଣ ଧର ଦେଖିବେ ବ୍ୟାକ୍ ସାଇଡ଼୍ରେ ସନସେଟ୍ ହେଉଛି ଆଉ ମସ୍ତ ଭ୍ୟୁ ଅଛି ଭାଇ। ଏଇ ଭ୍ୟୁ ଦେଖିବା ପାଇଁ ମୁଁ ଆସିଥିଲି। ଆଉ ଏଠି ଭାଇ ଡିଜେ ଚଲେଇ ଦେଇଛନ୍ତି, ଡୁଚୁକ୍ ଡିଚୁକ୍ କରୁଛନ୍ତି, ବାବୁ ସିଆଡ଼େ ବୁଲୁଛି। ଆଉ ଏଇନା ସ୍କାଇ ୱାକ୍ କରିବା। ଆଉ ପଛେ ଗୋଟେ ଭ୍ୟୁ ଦେଖିପାରୁଥିବେ କେମିତି ଅଛି ସନସେଟ୍ର। ତ ଏଇଠି ସ୍କାଇ ୱାକ୍ ଅଛି, ଆମେ ଏଇନା ଏଇଠିକି ଯିବା, ବଟ୍ ଭିତରକୁ ମୋବାଇଲ ଆଲାଉଡ୍ ନାହିଁ। ତ।
ତ ସେମିତି ଅଛି। ଆମେ ଯାଉଛୁ ଏଇନା, ସୁନୀଲର ମୋର ଆଗେ ଯିବୁ, ତାପରେ ବାବୁ ଏଇଠୁ ଭିଡ଼ିଓ କରିବ, ତାପରେ ବାବୁ ଆଉ ପରେ ଯିବ। ଏଇ ସୁନୀଲ ଆଗେ ପଳେଇଲାଣି ଅଲି ଅଲିକା। ଫାଇନାଲି ମୁଁ ସ୍କାଇ ୱାକ୍ କରତେ ଯାଉଛି, ଦେଖିପାରୁଥିବେ ଏପଟେ।
ସୁନୀଲ ବରତେ ହାନେ ଚିକାᱭ ନା।
No, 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 no. No, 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 no. No, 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 no.
Sunil ᱛᱟᱲᱟᱢ ᱠᱟᱜᱼᱟ ᱵᱟᱝ ᱫᱩᱲᱩᱵ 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 ᱛᱮ ᱪᱟᱞᱟᱜ ᱠᱟᱱᱟᱭ ᱵᱟᱭ ᱛᱤᱸᱜᱩ ᱫᱟᱲᱮᱭᱟᱜ ᱠᱟᱱᱟ᱾
ଆକ୍ଚୁଆଲି ବର୍ତ୍ତମାନ ମୁଁ ସତରେ ପଳେଇ ଆସିଛି କ'ଣ ବ୍ୟାଙ୍କକ୍ର ସବୁଠୁ ହାଏଷ୍ଟ ଯେଉଁ ଉଞ୍ଚା ଜାଗାକୁ, ଯେଉଁଟାକି ଆକ୍ଚୁଆଲି ହାଏଷ୍ଟ ଟଲେଷ୍ଟ ବିଲ୍ଡିଂ ଅଛି। ଆପଣ ପଛପଟେ ଭ୍ୟୁ ଦେଖିପାରୁଥିବେ। ତ ବହୁତ ଥର ମୁଁ ଏମିତିକା ଏକ୍ସପିରିଏନ୍ସ କରିଛି, ଯେମିତି ମୁଁ ବୁର୍ଜ ଖଲିଫା ଯାଇଥିଲି, ବଟ୍ ଆଜି ମୋତେ ବୁର୍ଜ ଖଲିଫା ଠାରୁ ଭଲ ଲାଗୁଛି, କାହିଁକିନା ଓପେନ୍ ସ୍କାଇରୁ ମୁଁ ଦେଖୁଛି। ଆଉ ବୁର୍ଜ ଖଲିଫାରୁ ଏମିତି ଓପେନ୍ରୁ ଦେଖିତେ ଦିଅନ୍ତିନି, ଲାଇଟ୍ ଏ ଯେଉଁ ଗ୍ଲାସ୍ ଲାଗିଥାଏ, ତ ଏତେ ମଜା ଲାଗେନା। ଆଉ ଏପଟେ ଦେଖିପାରୁଥିବେ କେତେ ମସ୍ତ ଭ୍ୟୁ ଅଛି, ପୁରା ଥାଇଲାଣ୍ଡ ଦେଖାହେଉଛି ଏଇଠି ଦେଖିପାରୁଥିବେ। ପୁରା ଥାଇଲାଣ୍ଡ ତ ନୁହଁ, ପୁରା ବ୍ୟାଙ୍କକ୍। ଆଉ ଏପଟୁ ସନସେଟ୍ ମସ୍ତ ବାଲା ହେଉଛି, ସମସ୍ତେ ଏନ୍ଜୟ କରୁଛନ୍ତି। ତ ଆପଣଙ୍କୁ ଏଇ ଭ୍ୟୁଟା କେମିତି ଲାଗିଲା ସେଇଟା ନିହାତି କହିବେ। ତ ଆପଣମାନେ ବି I Hope enjoy କରୁଥିବେ ମୋ ଖୁସିକୁ ଆଉ ମୁଁ ଯେଉଁ ଜାଗା ଦେଖାଉଛି, ଆଉ ପୁରା ଥାଇଲାଣ୍ଡକୁ ଆଉ ଥରେ ଏନ୍ଜୟ କର। ଏକୁ ପଚାରିବା, କେମିତି ଲାଗୁଛି ସୁନୀଲ ଆଉ ବାବୁ?
ବହୁତ ବଢ଼ିଆ।
ହଁ।
I am speechless.
ଆବେ କହ ବେ, କହ କେମିତି ଲାଗୁଛି କହ।
ଭାଇ, ସତରେ ବହୁତ ଡର ଲାଗିଲା, ମୁଁ ସେଇଠି ଠିଆ ହେଇପାରିଲିନି। ବହୁତ ମାନେ ରିଏଲି ମୋତେ ବହୁତ ମାନେ ଆକ୍ଚୁଆଲି ମୋତେ ହାଇଟ୍ରେ ବହୁତ ଇଏ ଅଛି।
ହଁ, ତୋର ସେଇଥିପାଇଁ ଭଗବାନ ତ ହାଇଟ୍ କମେଇକି ଦେଇଛନ୍ତି। ତ ନା ଏଇ ଭ୍ୟୁ ଗୁଡ଼ା କେମିତି ଲାଗୁଛି? ଏମିତିକା ଭ୍ୟୁ କେବେ ତୁ ଛୁଆବେଳେ ଭାବିଥିଲୁ ଏମିତିକା ଜାଗାକୁ ଆସିବୁ? ହଁ।
ମୋତେ କହୁଛୁ?
ହଁ, ଭାବିଥିଲୁ ଏମିତିକା ଜାଗାକୁ ଆସିବୁ?
ହଁ, ମୁଁ ଭାବିଥିଲି, ମୁଁ ସେଥିପାଇଁ ଆସିଛି।
ଆଜି ପୁରା ହେଇଛି ନା।
ଆଚ୍ଛା, ଆଉ ଏମାନେ ଏନ୍ଜୟ କରୁଛନ୍ତି ଭ୍ୟୁକୁ, ଆଉ ସେପଟେ ସନସେଟ୍ ହଉଛି ଆକ୍ଚୁଆଲି। ଫାଇନାଲି ଥାଇଲାଣ୍ଡର ଟଲେଷ୍ଟ ବିଲ୍ଡିଂ ଦେଖିକି ତଳକୁ ଆସିଲୁ। ହାଲାକି ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ତ କ୍ୟାମେରା ଗୁଡ଼ାକୁ ନେଇତେ ଦେଇନଥିଲେ, ବ୍ୟାଗ୍ ଆମେ ଇଏରେ ରଖିଥିଲୁ। ଆଉ ଏଇଟା ଥିଲା ବିଲ୍ଡିଂ, ଆଉ ଏଇଠି ସୁନୀଲ ଆଉ ବାବୁ ଅଛନ୍ତି। ଇଏ ତ ଭାଇ ଉପରେ ଏମିତି ଡରିଲା, ଏମିତି ଡରିଲା ଭାଇ, ଝିଅ ପିଲା ଭଳିଆ ଡରୁଥିଲା ଭାଇ, କୁହନି। ତ ଆଜି ଆମର ପ୍ରଥମ ଦିନ ଥିଲା, ତ ମାନେ ମୋର ତ ବହୁତ ଦିନ ହେଲା, ୟାଙ୍କର ପ୍ରଥମ ଦିନ ଥିଲା। ଆଉ ସେଇଭଳିଆ ଇଏ ତାର ଭାଇ ଗାଡ଼ି ଦେଖିବାରେ ବ୍ୟସ୍ତ। ଗାଡ଼ି ଦେଖିକି ଦି ଜଣ ଯାକ ଦିନ ସାରା ସକ୍ ପୁରା ଭାଇ, କି ଗାଡ଼ି କି ଗାଡ଼ି ହଉଛନ୍ତି। ଫୋର୍ସ ଏଠି ହେଇଛି। ତ ଏମିତି ଆଜି ଭିଡ଼ିଓ ଥିଲା। ହାଲାକି ବର୍ଷା ହେଲା ବୋଲି ଟିକେ ମୁଡ୍ ଅଫ୍ ହେଇଗଲା, ମାନେ ବହୁତ ସମୟ ସେଠି ରହିଲୁ। ଆଉ କାଲି ରାତିରେ ବି ଠିକ୍ସେ ଶୁଆ ହେଇନଥିଲା। ମାନେ ୱାନ୍ଟେ ଗଲେ ରାତି 3ଟା 4ଟା ଖାଇକି ଶୋଇଲା ବେଳକୁ 5ଟା ହେଇଗଲା। ଆମେ ଉଠିଥିଲୁ ସକାଳେ 7ଟା 7:30 ବେଳେ। ତାପରେ ଆମେ ବାହାରି ଗାଧେଇ ପାଧେଇକି ବାହାରିଥିଲୁ ବୁଲିବା ପାଇଁ। ତ ସେଇଥିପାଇଁ ତ ନେକ୍ସଟ ଯେଉଁଟା ହେବ, ନେକ୍ସଟ ଭିଡ଼ିଓ ଟିକେ ଭଲିକି ବନେଇବି, ନେକ୍ସଟ ଯେଉଁ ଭିଡ଼ିଓ ଗୁଡ଼ା ଆସିବ। ହାଲାକି ଏ ଭିଡ଼ିଓ ଏତେ ବି ଖରାପ ନାହିଁ, କିନ୍ତୁ ବର୍ଷା ହେଲା ବୋଲି ଟିକେ କିଛି ଯେଉଁ ଆଉ କିଛି ଟାଉନ୍ ଗୁଡ଼ା ବୁଲି ପାଇଲିନି। ତ ଯଦି ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ଜଲ୍ଦି କ'ଣ, ମୋର ତ ଡେଲି ଭିଡ଼ିଓ ସକାଳେ 7ଟା 7:30 ଭିତରେ ପଳେଇ ଆସୁଛି, ଆପଣମାନେ ଦେଖିପାରିବେ। ଆଉ କେଉଁ କେଉଁ ଦିନ ସନ୍ଧ୍ୟାବେଳେ ଭିଡ଼ିଓ ପକେଇ ଦେଉଛି 2ଟା ନେକେ।
ଯେଉଁଦିନ ଅଧିକା କଣ୍ଟେଣ୍ଟ ହେଉଛି। ଚାଲ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କଲେ। ଆଉ ଏ ଦୁଇ ଜଣଙ୍କୁ ଦେଖ, ପୁରା ଫଟୋ ବି ଉଠେଇବାରେ ବ୍ୟସ୍ତ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।